ସରିନି ଫ୍ଲାଏଓଭର କାମ, ହେଲେ ନଡ଼ିଆ ପିଟିଲେ ବିଧାୟକ। ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ଆଗରୁ ବିଧାୟକ କାମ ସାରିଦେଲେ। ଜଟଣୀ ଫ୍ଲାଏଓଭର ବ୍ରିଜ ନିର୍ମାଣକୁ ନେଇ ତେଜିଲା ରାଜନୀତି। ଅସମ୍ପୂର୍ଣ୍ଣ ଫ୍ଲାଏଓଭର ବ୍ରିଜରେ ଦୀପ ଧୂପ ଜାଳିଲେ ବିଧାୟକ ସୁର ରାଉତରାୟ। ପୌରାଧ୍ୟକ୍ଷ କହିଲେ, ବ୍ରିଜ କାମ ସରିନି, ଯାତାୟାତ କଲେ ବିପଦ ଅଛି। ୮ ବର୍ଷ ହୋଇଗଲା, ସରିଲାନି ଖୋର୍ଦ୍ଧା ଜିଲା ଜଟଣୀର ଫ୍ଲାଏଓଭର ବ୍ରିଜ। ଶେଷରେ ଧୈର୍ଯ୍ୟଚ୍ୟୁତି ହେଲା। ଆଉ ଏହି ଅସମ୍ପୂର୍ଣ୍ଣ ବ୍ରିଜକୁ ଦୀପ ଧୂପ ଲଗାଇ ନଡିଆ ବାଡେଇ ଉଦ୍ଘାଟନ କରିଛନ୍ତି ସ୍ଥାନୀୟ ବିଧାୟକ ସୁରେଶ କୁମାର ରାଉତରାୟ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଜଟଣୀ ବିଧାୟକଙ୍କ ଦ୍ୱାରା ଚାଲିଛି ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ବ୍ରିଜର ଉଦ୍ଘାଟନ ପର୍ବ। ଶେଷରେ ଘୋଷଣା କରିଦେଲେ, ବର୍ଷା ହେଲେ ରେଲୱେରେ ଅଣ୍ଡରପାସ୍ ନୁହେଁ, ଏହି ବ୍ରିଜ ଦେଇ ଲୋକେ ଯାତାୟାତ କରିବେ। ଖାଲି ସେତିକି ନୁହେଁ, ବ୍ରିଜ ଉପରେ ସମର୍ଥକମାନଙ୍କ ସହିତ ଚାଲି ଚାଲି ଫଟୋ ପୋଷ୍ଟ ଦେଲେ। ହେଲେ ଅସଲ କଥା ହେଲା, ବ୍ରିଜ ଏବେ ବି ଅସମ୍ପୂର୍ଣ୍ଣ। 965 ମିଟର ଲମ୍ବର ଏହି ବ୍ରିଜର ମଝିରେ ଏବେ ବି ଢଳେଇ ଏବଂ ସାଇଡ୍ ୱାଲ୍ ନିର୍ମାଣ ହୋଇନି। ଆଉ ଏହି ଅର୍ଦ୍ଧନିର୍ମିତ ବ୍ରିଜର ଏଭଳି ଉଦ୍ଘାଟନକୁ ନେଇ ବିଜେଡି ବିଧାୟକଙ୍କ ଉପରେ ବର୍ଷିଛି।
ନଡିଆ ବାଡ଼େଇଲୁ ମାନେ ଲୋକ ଯିବା ଆସିବା କରିବେ। ଯଦି ଏଇନା ପାଣି ହେଇଯିବ ତଳେ, ଦରକାର ନିଆ ଉପରେ ଯିବେ। କିନ୍ତୁ ଯଦି ପାଣି ନ ହେଇଛି, ଏଇନା ଚାଲିଥିବେ, 10-12 ଦିନ ପରେ ଯାହା ନେଉଛନ୍ତି ନିଅନ୍ତୁ। ଯେତେ ଟ୍ରକ୍, ଯେତେ ବସ୍, ଯେତେ କାର, ଯେତେ ମୋଟରସାଇକେଲ, ଯିଏ ଚାଲିକି ଯିବ, welcome.
2016 ମସିହାରେ ଆରମ୍ଭ ହୋଇଥିବା ଜଟଣୀର ଏହି ବ୍ରିଜ ପ୍ରଥମେ 700 ମିଟର ଏବଂ ପରେ 965 ମିଟରକୁ ସମ୍ପ୍ରସାରିତ ହୋଇଥିଲା। 11 ମିଟର ଓସାରରେ ଏହି ବ୍ରିଜ ଖୋର୍ଦ୍ଧା ଜିଲ୍ଲା ସହିତ ପୁରୀକୁ ସଂଯୋଗ କରିବ। ତେବେ 104 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ବ୍ରିଜର କାମ ସରିନଥିବା ବେଳେ ବିଧାୟକ ଉଦ୍ଘାଟନ କରିବାକୁ ନେଇ ଜଟଣୀ ପୌରାଧ୍ୟକ୍ଷ ନାପସନ୍ଦ କରିବା ସହିତ ବ୍ରିଜ ଉପରେ ଯାତାୟାତ ବିପଜ୍ଜନକ ବୋଲି କହିଛନ୍ତି। ବିଧିବଦ୍ଧ ଘୋଷଣା ନ ହେବା ପର୍ଯ୍ୟନ୍ତ ବ୍ରିଜ ଉପରେ କେହି ନ ଯିବାକୁ ସେ ଅନୁରୋଧ କରିଛନ୍ତି। ଏସବୁ ଭିତରେ ଜଟଣୀ ବାସିନ୍ଦା କହିଛନ୍ତି, ବହୁ ବିଳମ୍ବ ହୋଇସାରିଲାଣି, ତୁରନ୍ତ କାମ ସାରି ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ବ୍ୟବସ୍ଥା କରାଯାଉ।
ପୂର୍ବରୁ ହନ୍ତସନ୍ତ ହେଉଥିଲେ, ଏବେ 9 ବର୍ଷ ହେଲାଣି ବ୍ରିଜକୁ ଦେଖିକି ବି ଲୋକ ହନ୍ତସନ୍ତ ହେଉଛନ୍ତି। ତେଣୁ ଉଦ୍ଘାଟନର ମାନେ ହେଉଛି ଆଜିଠୁ ହିଁ ଗାଡ଼ି ମଟର ଚାଲିବା ଦରକାର। ତେଣୁ ଏସବୁ ନାଁ ନେବା ପାଇଁ କେବଳ କାମ ଚାଲିଛି, କିନ୍ତୁ ଏଥିରେ ଜଟଣୀବାସୀ ହିଁ ପେଶି ହେଉଛନ୍ତି।
ଲୋକମାନଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେ ବ୍ରିଜ୍ ଉପରେ ଯାତାୟାତ କରିବା ବିପଦ, କାରଣ ସେ ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ଢଳେଇ ହେଇନି କି କାମ ପୂର୍ଣ୍ଣାଙ୍ଗ ହେଇନି। ତେଣୁକରି ଯଦି ସେଥିରେ କିଏ ଗଲା, କ'ଣ କଲା, ସେଥିପାଇଁ ପୌର ପରିଷଦ କିମ୍ବା ଯେଉଁ ଡିପାର୍ଟମେଣ୍ଟ କୌଣସି ଦାୟୀ ରହିବେ ନାହିଁ। ଯିଏ କହିଛି ସିଏ ହୁଏତ ଦାୟୀ ହେବେ।
ଆସନ୍ତା କିଛି ଦିନ ମଧ୍ୟରେ ବ୍ରିଜ ନିର୍ମାଣ କାର୍ଯ୍ୟ ଶେଷ ହେବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ତା ପୂର୍ବରୁ ବିଧାୟକଙ୍କ ଉଦ୍ଘାଟନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।